ହାଇ ଭାଇମାନେ, ଆଉ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ଭଲରେ ଥିବେ। ଆଜି ଗୋଟେ କଥା ହେଉଛି, ଆମେ ଯେତେ ପୁଅମାନେ ଗୋଟେ ପ୍ରସ୍ତାବ ନେଇକି ଝିଅ ଘରକୁ ଯାଆନ୍ତି, ଝିଅ ବାପା ମା କୁହନ୍ତି ଯେ ଝିଅକୁ ଯଦି ପଚାରିବେ, ଝିଅ ବାପା ମା କହିବେ, ଝିଅ ପଚାରେ, ମା ସେ ପୁଅ କ'ଣ କରୁଛି? ଚାକିରି କରିଛି ତ? ଚାକିରି କରିଥିବ ଯଦି ବାହା ହେମି, ହେଲା। ଚାକିରି ନ କରିଥିବ ଯଦି ବାହା ହେମି ନାହିଁ। ଯେକୌଣସି ଚାକିରି କରୁଛି ତ? ସିଏ କହିବେ, ନା ନା, ଚାକିରି କରୁନି, ଚାଷ କାମ କରୁଛି ସେ ପିଲା, ନା ନା, ମୁଁ ବାହା ହେବି ନାହିଁ। ଆଜିକା ଡେଟ୍ର ଟମାଟୋ ହେଉଛି 150 200 ଟଙ୍କା।
100 ଟଙ୍କା,
10 କିଲୋ ଟମାଟୋ ବିକିଦେଲେ 1000 ଟଙ୍କା। 50 କୁଇଣ୍ଟାଲ, 50 କିଲୋ ଟମାଟୋ ବିକିଦେଲେ 5000। 10 କୁଇଣ୍ଟାଲ ବିକିଦେଲେ 10,000 ଟଙ୍କା। 2 କୁଇଣ୍ଟାଲ ବିକିଦେଲେ 20,000। 3 କୁଇଣ୍ଟାଲ ବିକିଦେଲେ 30,000। 5 କୁଇଣ୍ଟାଲ ଯଦି ବିକି ଦିଆହୁଏ ମାନେ 50,000 ଟଙ୍କା। ଚାକିରିଆ କାନ କାଟିଦବ ଭାଇ ଚାଷୀ, ଜାଣିଛ ନା? ମୁଁ ବି ଭଗବାନଙ୍କୁ ଡାକୁଛି ଟମାଟୋ କିଲୋ 500 ଟଙ୍କା ହଉ। ଦେଖିବା ଚାଷୀମାନଙ୍କ ପୁଅମାନଙ୍କୁ କିଏ ବାହା ହଉନି, ଦେଖିବା ନା ଭାଇ ମାନେ। 500 ଟଙ୍କା ହଉ, 500 ଟଙ୍କା ଟମାଟୋ କିଲୋ, 1000 ଟଙ୍କା ଟମାଟୋ କିଲୋ ହଉ, 500 ଟଙ୍କା ବାଇଗଣ କିଲୋ, ଦେଖିବା। ଏମିତି 500 1000 ଟଙ୍କାର ହଉ। ଯଦି 1000 ଟଙ୍କା ଯଦି ଟମାଟୋ କିଲୋ ହୁଏ ନା ଭାଇମାନେ, ମାନେ 5000, 5 କିଲୋ ବିକିଲେ 5000 ଟଙ୍କା, 10 କିଲୋ ବିକିନା 10,000 ଟଙ୍କା, 20 କିଲୋ ବିକିଦେଲେ 20,000 ଟଙ୍କା, 30 କିଲୋ ବିକିଦେଲେ 30,000 ଟଙ୍କା, କିନ୍ତୁ କୁଇଣ୍ଟାଲ ବିକିଦେଲେ ଲକ୍ଷେ ଟଙ୍କା। କୁଲୁ କୁଲୁ। ଦେଖିବା ଚାଷୀଙ୍କ କିଏ ବାହା ହବନି। ଝିଅ ତ ଝିଅ, ତା ବାପା ମା ତ ଚାଲିଯିବ ଝିଅକୁ ଘିନିକି, ମୁଁ ଚାଷୀ ମାନେ ପୁଅଙ୍କୁ ବାହା କରିବି।